ଜୟ ଜଗନ୍ନାଥ friends. Odisha state selection commissioner ତରଫରୁ ବହୁତ ବଡ଼ ପୋଷ୍ଟ, ଯେଉଁଟା ESI technical post, already ତା'ର ନୋଟିଫିକେସନ୍ ଆସିସାରିଛି। ହଁ ଫ୍ରେଣ୍ଡସ୍, ଏ ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ପ୍ରଥମ କଂଗ୍ରାଚୁଲେସନ୍ ଜଣାଇବି ଯେ OSSC ତା'ର ନୋଟିସ୍ ସାରିଛି ଆଉ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ହଁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାର୍ଟ ହେବ ବା ରେଜିଷ୍ଟ୍ରେସନ୍ ମଧ୍ୟ ଷ୍ଟାର୍ଟ ହେବ ଏ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯେଉଁ ଫର୍ମ ଅଛି ଟେକ୍ନିକାଲ୍ ପୋଷ୍ଟ, ତା'ର ଆପ୍ଲିକେସନ୍ ଆଉ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେବେଠାରୁ, ଏଇ ଭିଡ଼ିଓରେ ଆମେ ଜାଣିବା। ହଁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ଜବ୍ ୱିଥ୍ ଅମରେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଭିଡ଼ିଓ ଆମେ ଆନାଲିସିସ୍ କରିବା। ଫ୍ରେଣ୍ଡସ୍, OSSC ଯାହାର ESI technical post vacancy ବାହାରିଛି, ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଜାଣିବା, ତାହେଲେ ଟୋଟାଲ୍ 15ଟି ଭ୍ୟାକେନ୍ସି ବାହାରିଛି, ଯେଉଁଟା ଏନ୍ଏମ୍ର ଗୋଟେ ପୋଷ୍ଟ, ଜୁନିୟର ଲାବୋରେଟୋରୀର ଦୁଇଟା ପୋଷ୍ଟ, ଫାର୍ମାସିଷ୍ଟ ପାଇଁ ପାଞ୍ଚଟି ପୋଷ୍ଟ, ଷ୍ଟାଫ୍ ନର୍ସ ପାଇଁ ସାତଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ଯଦି ଆମେ କାଉଣ୍ଟ କରିବା, ତାହେଲେ 15ଟି ପୋଷ୍ଟ ତା'ର ବାହାରିଛି। ହଁ ଫ୍ରେଣ୍ଡସ୍, ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଯଦି ଆମେ ANM ପାଇଁ କାମ କରୁଛେ, ତାହେଲେ ଆମ ପାଇଁ +2 ପାସ୍ କରିଥିବା ଦରକାର ଅଛି। ତା ପାଇଁ ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ସେମାନେ ପାସ୍ ହେଇଥିବା ଦରକାର ଅଛି। ଆଉ ତା ସହିତ ହ୍ୟାଭିଂ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ୍ କରି ପାସ୍ ହେଇଥିବା ଦରକାର ଅଛି। ଆପଣଙ୍କୁ ଦୁଇଟା କାମ କରିବାର ଅଛି। ଗୋଟିଏ ହେଲା ଆପଣଙ୍କର +2 ଦରକାର, any stream, arts, commerce or science, ତା ସହିତ ଆଣ୍ଡ ନର୍ସିଂ କୋର୍ସ ଆପଣ ରେଜିଷ୍ଟ୍ରେସନ୍ କରିଥିବେ ବା ପାସ୍ ହେଇଥିବେ, ତାହେଲେ ଆପଣମାନେ ଏଇ NM job ପାଇଁ ଆପ୍ଲାଏ ହେଇପାରିବେ ବା ଇଲିଜିବୁଲ୍ ହେଇପାରିବେ। ସେମିତି ଯଦି ଆମେ ଜାଣିବା ନେକ୍ସଟ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ସେମାନେ +2 ଏକ୍ଜାମ୍ ବା ଡିପ୍ଲୋମା ଇନ୍ ମେଡ଼ିକାଲ ସାଇନ୍ସରେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବେ ଆଣ୍ଡ ସେମ୍ରେ ସେମାନେ ସେଇ ମେଡ଼ିକାଲ ଲାବୋରେଟୋରୀ ଯେତେବେଳେ କରିସାରିଲା, +2 କରିସାରିଲା ପରେ, +2 ସାଇନ୍ସ କରିସାରିଲା ପରେ ସେମାନେ ମେଡ଼ିକାଲ ସାଇନ୍ସ କରିଥିବେ, ଲାବୋରେଟୋରୀ ଟେକ୍ନିସିଆଲରେ ସେମାନେ କୋର୍ସ କରିଥିବେ, ତାହେଲେ ସେମାନେ ଜୁନିୟର ଲାବୋରେଟୋରୀରେ ସେମାନେ ଇଲିଜିବୁଲ୍ ହେଇପାରିବେ। ହଁ ଫ୍ରେଣ୍ଡସ୍, ଥାର୍ଡ଼ ଜାଣିବା ଫାର୍ମାସିଷ୍ଟ ପାଇଁ। ଫାର୍ମାସିଷ୍ଟ ପାଇଁ ଆପଣ +2 ଆପଣଙ୍କର ସାଇନ୍ସ ହେଇଥିବା ଦରକାର ଅଛି, +2 ସାଇନ୍ସ ହେଇଥିବା ଦରକାର ଅଛି ଆଉ ବ୍ୟାଚଲର ଇନ୍ ଫାର୍ମାସିଷ୍ଟରେ ଆପଣ କୋର୍ସ କରିଥିବେ ବା ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣ ଫାର୍ମାସିଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଆଉ ଲାଷ୍ଟ ହେଲା ସବୁଠୁ ବହୁତ ଭଲ ନର୍ସିଂ, ଷ୍ଟାଫ୍ ନର୍ସିଂ ଅଛି। ସୋ ଆପଣଙ୍କର +2 ସାଇନ୍ସ ହେଇଥିବା ଦରକାର ଅଛି। ଆଉ ଏଇ ନର୍ସିଂ କୋର୍ସଟା ଟୋଟାଲ୍ ଫିମେଲ୍ ମାନଙ୍କ ପାଇଁ, ମନେ ରଖନ୍ତୁ, it is only for female ମାନଙ୍କ କ୍ୟାଟେଗୋରୀ ପାଇଁ। ଏଇଟା ଗଭର୍ଣ୍ଣମେଣ୍ଟ ତା'ର ଅଲରେଡ଼ି ନୋଟିଫିକେସନରେ ଶୋ କରିଛି। ଆଉ ଆପଣ +2 ସାଇନ୍ସ କରିଥିବେ କିମ୍ବା ବି ନର୍ସିଂ ଆପଣ କୋର୍ସ କରିଥିବେ, ତା ସହିତ ଆପଣ ନର୍ସିଂ ଲେବୁଲରେ ଯେକୌଣସି ଜାଗାରେ ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣମାନେ ଏ ଜବ୍ ଆପ୍ଲାଏ କରିପାରିବେ। ସୋ କେମିତି ଆପ୍ଲାଏ ହେବ, ୟା ପାଇଁ ଆମେ ସ୍ପେଶାଲ୍ ଭିଡ଼ିଓ ଆମେ ଆପଣଙ୍କ ପାଖରେ ରଖିବୁ। ତା ପୂର୍ବରୁ ଆପଣ ଖାଲି ନଜର ପକାନ୍ତୁ, 10ଟି ଷ୍ଟେପ୍ ଅଛି ୱାନ୍ ବାଇ ୱାନ୍। ସୋ ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। କିନ୍ତୁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ନେକ୍ସଟ ଭିଡ଼ିଓ ଏହାରି ଉପରେ ଆଣିବୁ, କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇବୁ। ନେକ୍ସଟ ଯଦି ଆମେ ଦେଖିବା, ଯଦି ଆମେ ଫି ଦେଖିବା, ତାହେଲେ କୌଣସି କ୍ୟାଟେଗୋରୀ ପାଇଁ ଫି ନାହିଁ, ନୋ ଫି ଏନି କ୍ୟାଟେଗୋରୀ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ଆପଣ ପକାନ୍ତୁ, ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ପରୀକ୍ଷା ହେବ ନ ହେବ ସେଇଟା ଅଲଗା କଥା, ଆପଣ ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ସିଲେକ୍ସନ୍ ପ୍ରୋସିଜିଅର ଯଦି ଦେଖିବେ, ଆପଣ ପ୍ରିଲିମିନାରୀ ହେବ, ଦେନ୍ ମେନ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ଜବ୍ ମିଳିବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ସାଲାରୀ ଷ୍ଟ୍ରକ୍ଚର୍ ଦେଖିବେ, ଏନ୍ଏମ୍ରେ ଆପଣମାନେ ମିନିମମ୍ ସାଲାରୀ ଆପଣଙ୍କର 21,700 ଗ୍ରସ୍ ସାଲାରୀ ଆସିବ, ତା ସହିତ ଡିଏ ଟି ଅଛି। ସୋ ସେମିତି ଲାବୋରେଟୋରିଆନ୍ ମାନଙ୍କ ପାଇଁ ଯେଉଁମାନେ କରିବେ, ସେମାନଙ୍କର 25,000 ସାଲାରୀ ଅଛି। ଆଉ ଯେଉଁମାନେ ଫାର୍ମାସିଷ୍ଟ, ସେମାନେ 25,500। ଆଉ ଷ୍ଟାଫ୍ ନର୍ସିଂ ପାଇଁ ସମସ୍ତଙ୍କ ଠାରୁ 29,200 ସେମାନଙ୍କର ଗ୍ରସ୍ ସାଲାରୀ ଅଛି। ସୋ ଫ୍ରେଣ୍ଡସ୍, ଇଏ ଅଫିସିଆଲ୍ ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆପଣ ଚାହିଁଲେ ଅଫିସିଆଲ୍ ନୋଟିଫିକେସନ୍ ଆପଣ OSSSCକୁ ଯାଇ ଭିଜିଟ୍ କରିକିରି ଦେଖିପାରିବେ। ଯେତେବେଳେ ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଭଲସେ ଦେଖିବେ, ତାପରେ ଆପଣ ଆପ୍ଲାଏ କରିବେ। ହଁ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ଏ ଜବ୍ ୱିଥ୍ ଅମରେଶର କର୍ତ୍ତବ୍ୟ। ସୋ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ରେ ଆମେ ମୋଟିଭେଟ୍ ହଉ, ଆପଣଙ୍କ ଲାଇକ୍ରେ ଆମକୁ ବହୁତ ଖୁସି ମିଳେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ଆମେ କେବଳ ଏକ୍ସପେକ୍ଟେସନ୍ କରୁଛୁ, ନଥିଙ୍ଗ ଏଲ୍ସ। ସୋ ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।